ନମସ୍କାର, welcome to Pattayat Logician। ମୁଁ ପଟ୍ଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କ +2 first year logic chapter number 10 ଆଲୋଚନା କରିବି ବା 10 ନମ୍ବର ଅଧ୍ୟାୟ, ଯେଉଁଟାକି ଆପଣଙ୍କର ହେଉଛି ଭିଡ଼ିଓ ନମ୍ବର 1। ଏଠି ଆମେ ଆଲୋଚନା କରିବା କ'ଣ ନା ଆହାରମାନର ଭିତ୍ତି ବା ଗ୍ରାଉଣ୍ଡସ୍ ଅଫ୍ ଇଣ୍ଡକ୍ସନ୍। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ଆପଣମାନଙ୍କୁ ଖାଲି ରିକ୍ୱେଷ୍ଟ ରହିଲା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ବହୁତ ସହଜରେ ବୁଝା ହେବ। ବାସ୍ ଆପଣମାନେ ଚାହୁଁଥିବେ ଯେ ଟିକେ ଦେଖିଦେବି, ବର୍ତ୍ତମାନ ସ୍କିପ୍ କରିବି, ନାହିଁ, ସେମିତି ନାହିଁ। ଆପଣ ଦେଖନ୍ତୁ, ଏଇ ଭିଡ଼ିଓଟା କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଦେଖିବ ଲାଷ୍ଟ ଭିଡ଼ିଓ ଦେଖି ସାରିଲା ପରେ 15-20 ମିନିଟ୍ ଆପଣ ଜାଣିବେ, ନାଇଁ ନାଇଁ, କିଛି ଗୋଟେ ଯେଉଁଟା ମୋର ଡାଉଟ୍ ଥିଲା କଲେଜରେ ମୁଁ ବୁଝିପାରୁନଥିଲି, ବର୍ତ୍ତମାନ ବହୁତ ସହଜରେ ବୁଝିଗଲି। କିଛି ବି କଷ୍ଟ ନାହିଁ। ଲଜିକ୍ ଆପଣ ରଖିଛନ୍ତି ମାନେ ଆପଣ ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଆପଣ ଫ୍ରିରେ ପୁରା ଏଠି ଲଜିକ୍ ପଢ଼ିବେ। ବହୁତ ସହଜ ମୁଁ ବୁଝେଇବି। ଆପଣମାନେ ଟିକେ ରିକ୍ୱେଷ୍ଟ ହେଲା, ଆପଣମାନେ ବର୍ତ୍ତମାନ ଗୋଟେ ନେକ୍ସଟ ଗୋଟେ ଷ୍ଟୁଡେଣ୍ଟ ମୋତେ ମାନେ କମେଣ୍ଟ କରିଥିଲେ ଯେ ସାର୍, ନେକ୍ସଟ ଚାପ୍ଟର ପଢ଼ନ୍ତୁ। ନେକ୍ସଟ ଚାପ୍ଟର ଏବେ ଆସିଯାଇଛି, ଆପଣମାନେ ନିଶ୍ଚିତ ଏହାକୁ ଦେଖନ୍ତୁ। ଅର୍ଥାତ୍ ଆପଣଙ୍କର ଆଜି ଯେଉଁ ପଢ଼ିବି ଯେ ଆହାରମାନ ଭିତ୍ତି କ'ଣ। ଆହାରମାନ ଭିତ୍ତି ପଢ଼ିବା ସହଜ କଥା। ବାସ୍ ଆହାରମାନ ଗ୍ରାଉଣ୍ଡସ୍, ତା ମୂଳ ଜିନିଷ କ'ଣ, ବା ଆହାର ମାନେ ବସ୍ତୁଗତ, ଆକାରଗତ, ଏଗୁଡ଼ା ସବୁ ମାନେ ତା'ର ଭିତ୍ତି ହେଉଛି ଆକାରଗତ ଭିତ୍ତି, ବସ୍ତୁଗତ ଭିତ୍ତି, ଏସବୁ ଜିନିଷ କ'ଣ, ସେ ଜିନିଷକୁ ଟିକେ ବୁଝିବା। ବାସ୍ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ ଯେଉଁଟା ଏକ୍ଜାମ୍ପଲ୍ ଦେଇ ତାକୁ ଫଲୋ କରିବେ ଏବଂ କିଛି ପଏଣ୍ଟ ମନେ ରଖିବେ। ଆଜି ଯେଉଁ କ୍ୱେଶ୍ଚନ୍ ଆପଣ ପଡ଼ିବ ଯେ ଆହାରମାନ ଭିତ୍ତି କ'ଣ କୁହ, ତା ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିବେ ଯେଉଁଟାକି ଆପଣ ଆହାରମାନ ପ୍ରକାର ବା ଆହାରମାନ ଭିତ୍ତିର ପ୍ରକାର ହେଲା, ଆହାରମାନ ଭିତ୍ତିର ପ୍ରକାର ବା ଆକାରଗତ ଭିତ୍ତିର ପ୍ରକାର ଭେଦ ଦେଖିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଆପଣଙ୍କୁ ଯଦି କିଛି ବି ଆବଶ୍ୟକ ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ ହେଇଛି, ସେଠି ଆପଣ ଯାଇକି ଜଏନ୍ କରିବେ। ଜଏନ୍ କଲା ପରେ ଆପଣ ସବୁ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଯାଇକି ଜଏନ୍ କରନ୍ତୁ। ଜଏନ୍ କଲା ପରେ ଆପଣ ସବୁ କିଛି ସେଠି ପାଇପାରିବେ। ଏବେ ହିଁ ଜଏନ୍ କରନ୍ତୁ। ଚ୍ୟାନେଲକୁ ନିଶ୍ଚିତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଲାଷ୍ଟ ଆପଣ କଣ୍ଟିନ୍ୟୁ ଲାଇକ୍ କରିଦେବେ। ଦେଖି ସାରିଲେ ଠିକ୍ଠାକ୍ ବୁଝିଲେ ଲାଇକ୍ କରିଦେବେ। ତ ଆପଣ କହିବା କଥା ଯେ ଆହାର ମାନ ଭିତ୍ତି କହିବା କଥା ଯେ ଗ୍ରାଉଣ୍ଡସ୍ ଅଫ୍ ଇଣ୍ଡକ୍ସନ୍ ବୁଝିବା ପାଇଁ ହେଲେ ଆପଣଙ୍କୁ କିଛି ବି ଡିଫିକଲ୍ଟ ନାହିଁ। ବାସ୍ ଆହାର ମାନ କ'ଣ ଆପଣ ଜାଣିଛନ୍ତି। ଆହାର ମାନ ଭିତ୍ତି ଆପଣ ଦୁଇ ପ୍ରକାର ହେଇପାରେ, ଆକାରଗତ ଭିତ୍ତି, ବସ୍ତୁଗତ ଭିତ୍ତି। ଏବଂ ଆହାର ମାନ ଅର୍ଥ ଆପଣ ବୁଝିବା ପାଇଁ ଜାଣନ୍ତୁ। ଦେଖ, ଆହାର ମାନ କ'ଣ, ଆପଣ ଆହାରୋହ କରିବେ। ଅର୍ଥାତ୍ ଗୋଟେ ପଏଣ୍ଟ ମୁଁ କହିଥିଲି ଆହାର ଅବରୋହ ଗୋଟେ ୱାର୍ଡ଼ ଅଛି, ଅବରୋହ ଆଉ ଗୋଟେ ଅଛି ଆହାରୋହ। ଏଇ ଦୁଇଟା ଶବ୍ଦକୁ ଆପଣ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିବେ। ଅବରୋହ କହିବା କଥା ହେଲା ଅବରୋହ, ଆହାର ହେଲା ଆପଣ ଚଢ଼ିବେ, ଅବରୋହ ହେଲା ଆପଣ ଅଲ୍ରୁ ସମକୁ ଯେତେବେଳେ ଆପଣ କମ୍ ଆସିବେ ସେତେବେଳେ ଆପଣ କ'ଣ କହିବେ ନା ତାକୁ ଅବରୋହ। ଆହାର ହେଲା ଆପଣ କ'ଣ ନା ସମରୁ ଯେତେବେଳେ ଆପଣ ଅଲ୍କୁ ଯିବେ ସେତେବେଳେ ଆପଣ କହିବେ ଏଇଟା ହେଉଛି ଆପଣଙ୍କର ଆହାର। ସମରୁ ଆହାର ଅର୍ଥାତ୍ କେତେକରୁ ସମସ୍ତ ଯେତେବେଳେ ଯିବେ ସେତେବେଳେ ଆପଣ କହିବେ କ'ଣ ଆହାର। ଏଇଟା ହିଁ ଆମେ ବୁଝୁଛେ ଏହାର ଭିତ୍ତି କ'ଣ। ଅର୍ଥାତ୍ କହିବେ ଜ୍ଞାତରୁ ଯେତେବେଳେ ଅଜ୍ଞାତ ଯାଉଛେ, ଉପଲବ୍ଧରୁ ଅନୁପଲବ୍ଧ ହେଇଯାଉଛେ, ବର୍ତ୍ତମାନ ଭବିଷ୍ୟତ ଯେତେବେଳେ ଆମେ କହୁଛେ ଯେ ଏସବୁ ଜିନିଷ ଜାଣିଛେ, ପରବର୍ତ୍ତୀ ମୁହୂର୍ତ୍ତରେ ଉପଲବ୍ଧି ବା ଅଜ୍ଞାତ ଏରିଆକୁ ଯାଉଛେ ବା ଭବିଷ୍ୟତ ଏରିଆକୁ ଯାଉଛେ, ତା ମାଧ୍ୟମରେ ଦୃଷ୍ଟାନ୍ତକୁ ବେସ୍ କରିକି ଆମେ ସାମାନ୍ୟକରଣ ତର୍କବାକ୍ୟ ପ୍ରତିଷ୍ଠା କରୁଛେ, ତାକୁ ହିଁ ଆପଣ ଆହାରମାନ କହିବେ। ଏବଂ ଏ ଆହାରମାନ ଭିତ୍ତି କହିବା କଥା ହେଲା ଯେ ଅନୁଭୂତିରୁ ଆମେ ଜାଣିଛେ ଯେ ଏସବୁ ଜିନିଷ କେଉଁଠୁ ଆସୁଛି। ଏଇ ଯେଉଁ ଯେକୌଣସି ଆମେ ଜିନିଷ ଅଜ୍ଞାତକୁ ଯାଉଛେ, ଧରାଯାଉ ରାମ ମରଣଶୀଳ, ହରି ମରଣଶୀଳ, ସୀତା ମରଣଶୀଳ, ଏ ତିନି ଜଣ ହେଲା ଆପଣ ଅନୁଭୂତି ଜ୍ଞାତ। ଏବଂ ଯେତେବେଳେ ଅଲ୍ ମେନ୍ କହୁଛେ ସେତେବେଳେ ଆମେ କ'ଣ କହୁଛେ ଯେ ଅଲ୍ ମେନ୍, ଅର୍ଥାତ୍ ଏଠି ହେଲା ଆମର ଭବିଷ୍ୟତ କଥା ପଳେଇଯାଉଛେ, ଅଜ୍ଞାତକୁ ପଳଉଛେ, ଯେଉଁଟାକି ଆମେ ଅଲ୍ ମେନ୍ ଆଣ୍ଡ ମର୍ଟାଲ ମଧ୍ୟ କହୁଛେ। ଅର୍ଥାତ୍ ଇଏ କହିବା କଥା ଏଇଟା ଆହାର ମାନ, କାରଣ କାହିଁକିନା ଇଏ ସବୁ ଆମେ ଯେଉଁ ସାମାନ୍ୟ ପ୍ରୋସେସଟା ଆମେ ପାଇଲେ, ଯେଉଁ ଅଲ୍ ଯେଉଁ ତର୍କବାକ୍ୟଟା ପାଇଲେ ବା ଅଲ୍ ଯେଉଁ ତର୍କବାକ୍ୟ ପ୍ରତିଷ୍ଠା ହେଲା ବା ସମସ୍ତଙ୍କୁ ନେଇ ତର୍କବାକ୍ୟ ବା ଅଜ୍ଞାତ ତର୍କବାକ୍ୟ ବା ଭବିଷ୍ୟତ ତର୍କବାକ୍ୟ ଯେଉଁ ପ୍ରତିଷ୍ଠା ଆମେ କରୁଛେ, ତାହା ଆମେ ଏହି ଯେଉଁ ଜ୍ଞାତ ଦୃଷ୍ଟାନ୍ତରୁ ହିଁ ବା ଅନୁଭୂତି ଦୃଷ୍ଟାନ୍ତରୁ ଆମେ ସଂଗ୍ରହ କରିଥାଉ। ତେଣୁ ଏଇ ଯେଉଁ ଜ୍ଞାତରୁ ଅଜ୍ଞାତକୁ, ଜ୍ଞାତରୁ ଅଜ୍ଞାତ, ଜ୍ଞାତରୁ ବା ଉପଲବ୍ଧିରୁ ଅନୁପଲବ୍ଧି, ବର୍ତ୍ତମାନ ଭବିଷ୍ୟତ ଆମେ ଯିବାଟା କେଉଁ କେମିତି କେଉଁ ପ୍ରୋସେସ୍ରେ ଯାଉ, କେଉଁ ଦୃଷ୍ଟାନ୍ତକୁ ବେସ୍ କରିବା, ଦୃଷ୍ଟାନ୍ତ ଯେଉଁ ସଂଗ୍ରହ କରୁଛେ ସେ ସଂଗ୍ରହ କରିବା ପ୍ରୋସେସଟା କ'ଣ, ସେଇଟା ହିଁ ଆପଣ ଆହାରମାନ ଭିତ୍ତି। ବୁଝିପାରିଲେ କଥାଟା? ମାନେ ଏଇ ଯେଉଁ ଜ୍ଞାତରୁ ଅଜ୍ଞାତ ବା ରାମ ହରି ସୀତା ମରଣଶୀଳ ସହିତ ଅଲ୍ ମେନ୍ ଯେତେବେଳେ ଯାଉଛେ, ଯେଉଁ ଷ୍ଟେପ୍ରେ ଆମେ ଯାଇ ସେଠି ପହଞ୍ଚିଯାଉଛେ, ତାର ମୂଳ ଜିନିଷ ହିଁ ଖୋଜିବା ଯେ କେଉଁ ପ୍ରୋସେସ୍ରେ ଆମେ ସେ ଦୃଷ୍ଟାନ୍ତକୁ ସଂଗ୍ରହ କରୁଛେ, ସେଇଟାକୁ ଆମେ ବୁଝିବା। ସେଇଟା ହେଲେ ଆପଣ କ'ଣ ଆହାରମାନ ଭିତ୍ତି ବା ଗ୍ରାଉଣ୍ଡସ୍ ଅଫ୍ ଇଣ୍ଡକ୍ସନ୍ ବୋଲି କୁହାଗଲା। ଏବଂ ଏଇ ଯେଉଁ କେତେକରୁ ସମାନେ ଯିବା ପାଇଁ ମିଲ୍ ଜଣେ ଆପଣଙ୍କ ଲଜିସିଆନ୍ ଅଛନ୍ତି, ସିଏ କ'ଣ କଲେ ନା ଇଏ ଯେଉଁ କେତେକରୁ ସମସ୍ତ ଯିବା ବା ଆପଣ କିଛି ଦୃଷ୍ଟାନ୍ତରୁ ଆପଣ ଯେ କିଛି ଦୃଷ୍ଟାନ୍ତ ସଂଗ୍ରହ କରିକି ଯେଉଁ ପୁରା ସମ୍ପୂର୍ଣ୍ଣ ଦୃଷ୍ଟାନ୍ତକୁ ଯିବାକୁ ପ୍ରୋସେସ୍ ଦୁଇଟା ନିୟମ ମାଧ୍ୟମରେ ଯାଉଛି ସାଧାରଣତଃ। ତାର ଯେଉଁ ଆପଣ କହିଲେ ରାମ ମରଣଶୀଳ, ହରି ମରଣଶୀଳ, ସୀତା ମରଣଶୀଳ, ଏ ତିନି ଜଣ ମରଣଶୀଳ କହିଲେ ଏବଂ ଅଲ୍ ମେନ୍ ମରଣଶୀଳ କହିଲେ, ମର୍ଟାଲ ବୋଲି କହିଲେ। ଏଇ ଯେଉଁ ପ୍ରୋସେସଟା ଆମେ ଜମ୍ପ କରୁଛେ, ଯେଉଁ ଜମ୍ପ କରିବା ପ୍ରୋସେସ୍ ଆପଣଙ୍କର କିଭଳି ନା ଦୁଇ ପ୍ରକାର ପ୍ରୋସେସ୍ ମିଳେ ଆପଣ କହିଲେ, ଦୁଇ ପ୍ରକାର ନିୟମ ଅନୁଯାୟୀ ହୋଇଥାଏ। ଗୋଟେ ହେଲା ଆପଣଙ୍କର ପ୍ରକୃତିର ଏକରୂପତା ନିୟମ ଅନୁଯାୟୀ, ଆପଣ ମନେ ରଖିବା ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଡିସ୍କସନ୍ କରିବା। ପ୍ରକୃତିର ଏକରୂପତା ନିୟମକୁ ବେସ୍ କରି, ଆଉ ଗୋଟେ ହେଲା କାର୍ଯ୍ୟକାରଣ ନିୟମକୁ ବେସ୍ କରିକି ଆମେ ଏଇ କେତକରୁ ସମସ୍ତକୁ ଯାଉଛେ। ସେଇ ଜିନିଷ ମନେ ରଖନ୍ତୁ ଯେ ଆହାର ମାନେ ଭିତ୍ତି କହିବା ତ ଆହାର ମାନେ ଆମେ କିଭଳି ଜମ୍ପ କରୁଛେ।
ମାନେ ଆହାର ମାନ କିଭଳି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ବା କେତେକରୁ ସମସ୍ତେ କିଭଳି ଯାଉଛେ, ସେଇଟା ହେଲା ଆପଣ ଗ୍ରାଉଣ୍ଡସ୍। ଏଇ ଗ୍ରାଉଣ୍ଡସ୍ କହିବା ପାଇଁ ହେଲେ ଦୁଇଟା ନିୟମକୁ ଆମେ ବେସ୍ କରି ଯାଉଛେ। କହିଲା କ'ଣ ମିଲ୍ କ'ଣ କହିଲେ ନା ଦୁଇଟା ନିୟମକୁ, ଗୋଟେ ହେଲା ପ୍ରକୃତିର ଏକରୂପତା ନିୟମ ଆଉ ଗୋଟେ କାର୍ଯ୍ୟକାରଣ ନିୟମ। ଏଇଟା ହିଁ ଡିସ୍କସନ୍ କରିବା ପ୍ରକୃତିର ଏକରୂପତା ନିୟମ। ଆଉ ଅନ୍ୟାନ୍ୟ ତଥା ସହିତ ଏଇ ଯେଉଁ ପ୍ରକୃତିର ଏକରୂପତା ନିୟମ ଓ କାର୍ଯ୍ୟକାରଣ ନିୟମ ସହିତ ପର୍ଯ୍ୟବେକ୍ଷଣ ପରୀକ୍ଷଣ ମାଧ୍ୟମରେ ମଧ୍ୟ ଆମେ କେତେକରୁ ସମସ୍ତ ଯାଉଛୁ ବା ବର୍ତ୍ତମାନ ଭବିଷ୍ୟତ ମଧ୍ୟ ଯାଉଛୁ। ଦୁଇଟା କଥା ମନେ ରଖିବେ, ଗୋଟେ ହେଲା ପ୍ରକୃତିର ଏକରୂପତା ନିୟମ ଆଉ କାର୍ଯ୍ୟକାରଣ ନିୟମ ହେଲା ଆପଣଙ୍କ ମିଲ୍ କହିଲେ, ତା ସହିତ ମିଲ୍ଙ୍କ ଅନୁଯାୟୀ ଆପଣଙ୍କ ପର୍ଯ୍ୟବେକ୍ଷଣ ପରୀକ୍ଷଣ ମଧ୍ୟ ଆପଣଙ୍କର ଏଇ କେତେକରୁ ସମସ୍ତ ଯିବାକୁ ହେଲ୍ପ କରେ। ବୁଝିପାରିଲେ? ତାହେଲେ ଚାରିଟା କଥା ଏଠି ଆପଣ ପାଇଲେ, ଗୋଟେ ହେଲା ପ୍ରକୃତିର ଏକରୂପତା ନିୟମ, ଆଉ ଗୋଟେ ହେଲା କାର୍ଯ୍ୟକାରଣ ନିୟମ ଅନୁଯାୟୀ ଆପଣଙ୍କର କେତେକରୁ ସମସ୍ତ ଯିବା ପ୍ରୋସେସ୍, ତା ସହିତ ଆପଣ ପର୍ଯ୍ୟବେକ୍ଷଣ ମାଧ୍ୟମରେ ମଧ୍ୟ ଯାଇପାରିବେ, ତା ସହିତ ଆପଣ ପରୀକ୍ଷଣ ମାଧ୍ୟମରେ ଯାଇପାରିବେ। ଏଇ ଯେଉଁ ଚାରି ପ୍ରକାର ପ୍ରୋସେସ୍ ପାଇଲେ, ତାକୁ ବେସ୍ କରିକି ଆପଣ ବର୍ତ୍ତମାନ ଆହାର ମାନର ଆକାରଗତ ଭିତ୍ତି ଏବଂ ଆହାର ମାନର ବସ୍ତୁଗତ ଭିତ୍ତିକୁ ବୁଝିବା ପାଇଁ ଚେଷ୍ଟା କରିବେ। ଆହାର ମାନ ଆକାରଗତ ଭିତ୍ତି କହିବା କଥା ହେଲା ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ, ଆହାର ମାନ ଆକାରଗତ ଭିତ୍ତି ହେଲା ଏଇ ଯେଉଁ ପ୍ରକୃତିର ଏକରୂପତା, ଯେତେବେଳେ ଆପଣ ଯୁକ୍ତିଟିକୁ ଆକାରଗତ ସତ୍ୟତା ପ୍ରତିପାଦନ ପାଇଁ ଏଇ ଯେଉଁ ଦୁଇଟା ପ୍ରକୃତିର ଏକରୂପତା ନିୟମ ଓ କାର୍ଯ୍ୟକାରଣ ନିୟମକୁ ବେସ୍ କରିକି ଯେତେବେଳେ ଆପଣ ଜମ୍ପ କରିବେ, ସେତେବେଳେ ଆପଣ ଆକାରଗତ ଭିତ୍ତି ତାକୁ କହିବେ। ଆହାର ମାନେ ଆକାରଗତ ଭିତ୍ତି କେତେବେଳେ କାହାକୁ କୁହାଯାଏ? ପରୀକ୍ଷାରେ ପଡ଼ିଯାଏ। ଆହାର ମାନେ ଆକାର ଭିତ୍ତି କାହାକୁ କୁହାଯାଏ ନା ଯେତେବେଳେ ଆପଣ ଏଇ ପ୍ରକୃତିର ଏକରୂପତା ନିୟମ ଏବଂ କାର୍ଯ୍ୟକାରଣ ନିୟମକୁ ବେସ୍ କରିକି ଆପଣ ଯେତେବେଳେ ପ୍ରକୃତିର ସତ୍ୟ ମାନେ ସେ ଯୁକ୍ତିର ସତ୍ୟାସତ୍ୟ ପ୍ରତିପାଦନ କରିବେ, ସେତେବେଳେ ଆପଣ କହିବେ ସେଇଟା କ'ଣ ନା ଏଇ ଫାଷ୍ଟ ଦୁଇଟା ନିୟମ, ବୁଝିପାରିଲେ? ଏକରୂପତା ନିୟମ ଆଉ କାର୍ଯ୍ୟକାରଣ ନିୟମକୁ ବେସ୍ କରି ଯଦି ଆପଣଙ୍କର ମାନେ ଯୁକ୍ତିର ସତ୍ୟତା ପ୍ରତିଷ୍ଠା କରିବେ, ତାକୁ ଆପଣ କହିବେ ଆକାରଗତ ଆହାର ମାନ ବା ଆପଣଙ୍କର ଆହାର ମାନ ଆକାରଗତ ଭିତ୍ତି ବୋଲି କହିବେ। ନେକ୍ସଟ ଆପଣ ଦେଖନ୍ତୁ ଯେଉଁଟାକି ଆହାର ମାନର ବସ୍ତୁଗତ ଭିତ୍ତି। ଆହାର ମାନ ବସ୍ତୁଗତ ସେଇ ଏକା କଥା, ବସ୍ କ'ଣ ନା ଯେତେବେଳେ ଆପଣ ପର୍ଯ୍ୟବେକ୍ଷଣ ପରୀକ୍ଷଣକୁ ବେସ୍ କରିକି ଯେତେବେଳେ ଯୁକ୍ତିର ବାସ୍ତବ ସତ୍ୟତା ପ୍ରତିଷ୍ଠା, ଏଠି ଦେଖନ୍ତୁ ଆପଣଙ୍କର ଆକାରଗତ ସତ୍ୟତା ପ୍ରତିଷ୍ଠା କରିବେ, ଏଠି ଆପଣ ବାସ୍ତବ ସତ୍ୟତା ପ୍ରତିଷ୍ଠା କରିବେ। ବାସ୍ତବ ସତ୍ୟତା ପ୍ରତିଷ୍ଠା କରିବା ପାଇଁ ଆପଣଙ୍କ ପର୍ଯ୍ୟବେକ୍ଷଣ ପରୀକ୍ଷଣକୁ ନିର୍ଭର କରି ଯେତେବେଳେ ଆପଣଙ୍କର ଗୋଟେ ସାମାନ୍ୟ ଯୁକ୍ତି ବା ସାମାନ୍ୟ ତର୍କବାକ୍ୟ ପ୍ରତିଷ୍ଠା କରିବେ, ସେତେବେଳେ ଆପଣଙ୍କର ଆହାର ମାନର ବସ୍ତୁଗତ ସତ୍ୟତା କହିବେ। ଏଠି ଆପଣ ବସ୍ତୁଗତ ସତ୍ୟତା, ଏଠି ଆପଣ ଆକାରଗତ ସତ୍ୟତା, ଏଇ ଦୁଇଟା କଥା ମନେ ରଖିବେ। ତାହେଲେ ଆପଣ ପରୀକ୍ଷା ଯଦି କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ ପଡ଼ୁଛି ତାକୁ ମଧ୍ୟ ଲେଖିପାରିବେ। ବାସ୍ ଏଇ ପଏଣ୍ଟକୁ ୟା ସହିତ ମ୍ୟାଚ୍ କରିବେ, ଏହାକୁ ଏହା ସହିତ ମ୍ୟାଚ୍ କରିବେ, ଏହାକୁ ଏଇ ଦୁଇ ଜଣଙ୍କ ସହିତ ମ୍ୟାଚ୍ କରିବେ, ଅର୍ଥାତ୍ ଇଏ ହେଲା ଦୁଇ ଜଣ, ଇଏ ହେଲା ଦୁଇ ଜଣ। ତେଣୁ ବୁଝିପାରିଲେ ନା କାହାକୁ ବୁଝିପାରିଲେନି ଯେ ଆକାରଗତ ଯେତେବେଳେ କହିବେ ଆପଣ ପ୍ରକୃତିର ଏକରୂପତା ନିୟମ ଆଉ କାର୍ଯ୍ୟକାରୀ ନିୟମକୁ ବେସ୍ କରିକି ଆପଣ କେତେକର ବର୍ତ୍ତମାନ ବା ଭବିଷ୍ୟତକୁ ଯିବେ ବା କେତେକର ସମସ୍ତକୁ ଯିବେ, ଏବଂ ବସ୍ତୁଗତ ହେଲା ବସ୍ତୁଗତ ସତ୍ୟ ପାଇଁ ଆପଣଙ୍କୁ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିବ। ଇଏ ହେଲା ଆକାରଗତ, ଆଉ ଗୋଟେ ହେଲା ବସ୍ତୁଗତ ଭିତ୍ତି। ଏଇ ଆକାରଗତ ଭିତ୍ତିକୁ ଆଉ ଟିକେ ବୁଝା ହେଇଛି, ଆକାରଗତ ଭିତ୍ତିକୁ ବୁଝିବା ପାଇଁ ଆଉ ଟିକେ ସହଜ କରାହେଇଛି। ଯେମିତିକି ଆକାରଗତ ଭିତ୍ତିକୁ ଆପଣ ଇଂଲିଶରେ କ'ଣ କହୁଛୁ ନା ଫର୍ମାଲ ଗ୍ରାଉଣ୍ଡସ୍। ଏଟା ବି ବହୁତ ସହଜ, ବାସ୍ ପଏଣ୍ଟ ଗୁଡ଼ା ଟିକେ ମନେ ରଖିବେ, ଫର୍ମାଲ ଗ୍ରାଉଣ୍ଡସ୍। ଏ ଫର୍ମାଲ ଗ୍ରାଉଣ୍ଡସକୁ ବା ଆକାରଗତ ଭିତ୍ତିକୁ ଆପଣ ବୁଝିବା ପାଇଁ ହେଲେ ଯେଉଁଟାକି ଆପଣଙ୍କର ଆହାର ମାନର ଆକାରଗତ ଭିତ୍ତି, ଆହାର ମାନର ଆକାରଗତ ଭିତ୍ତି। ଏଥିପାଇଁ ଆପଣ ପ୍ରଥମ ନିୟମ କ'ଣ କହିଲି ନା ପ୍ରକୃତିର ଏକରୂପତା ନିୟମ। ପ୍ରକୃତିର ଏକରୂପତା ନିୟମ ଏଇଟା ବୁଝିବା। ଏ ପ୍ରକୃତିର ଏକରୂପତା ନିୟମ ହିଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରକୃତିର ଏକରୂପତା ନିୟମ ହିଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ନିଶ୍ଚିତ ଏଇଟା ଆପଣ ପଢ଼ିବେ। ପରୀକ୍ଷା ଯଦି ପଢ଼େ ପ୍ରକୃତିର ଏକରୂପତା ନିୟମକୁ ଆପଣ ଭଲକି ଟିକେ ବୁଝିବେ। ପ୍ରକୃତିର ଏକରୂପତା ନିୟମକୁ ଇଂଲିଶରେ କୁହାଯାଏ the law of uniformity of nature, ଅର୍ଥାତ୍ ଏକରୂପତା ଏକା ଭଳି ହେବ। ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବେଶୀ ଡିଫିକଲ୍ଟ ନାହିଁ। ଏହା ଏକ ମୌଳିକ ନିୟମ। ପ୍ରକୃତିର ଏକରୂପତା ନିୟମ ହେଲା ମୌଳିକ ନିୟମ, ଅର୍ଥାତ୍ ପ୍ରକୃତିର ସମାନ ପରିସ୍ଥିତିରେ ଆପଣ ସମାନ ଭାବେ କାର୍ଯ୍ୟ କରିବ। ଅର୍ଥାତ୍ ସେଇଭଳି ପରିସ୍ଥିତି ଆପଣ ଯଦି ଆଉଥରେ ଦେଖିବେ ତାହେଲେ ସେଇଭଳି କାର୍ଯ୍ୟ ଆଉଥରେ ପାଇବେ। ଯେମିତି ପରିସ୍ଥିତି ହେବ ସେମିତି କାର୍ଯ୍ୟ ଆପଣ ପାଇବେ। ଧର ଗୋଟେ ପରିସ୍ଥିତି ଆପଣ ପାଇଲେ ଯେ ସେଇ ପରିସ୍ଥିତି ଗୋଟେ ଘଟଣା ହେଲା, ପୁଣି ଯଦି ସେଇ ପରିସ୍ଥିତି ପ୍ରକୃତିରେ ଆଉଥରେ ଘଟଣା ହେବ ସେଇ ସମାନ ରକମ ଦେଖାଯିବ ଆପଣଙ୍କୁ, ସେଇଭଳି ଘଟଣା ଘଟିବ। ଆଉ ଗୋଟେ କ'ଣ କଲା, ପ୍ରକୃତିର ଏକରୂପତା ଆଚରଣ ଅର୍ଥାତ୍ ଏକରୂପତା ରକ୍ଷା କରେ, ପ୍ରକୃତି ଏକରୂପତା ରକ୍ଷା କରେ। ତା ସହିତ ଆପଣ ଇଏ ପ୍ରକୃତି ସବୁବେଳେ ଆଚରଣ ସର୍ବଦା ସମାନ। ମାନେ ତିନିଟା ଚାରିଟା ପଏଣ୍ଟ ଆପଣ ବୁଝନ୍ତୁ, ବେଶୀ ଡିଫିକଲ୍ଟ ନାହିଁ। ମାନେ ପ୍ରକୃତିର ଏକରୂପତା ନିୟମ କହିବା ଥିଲା ଯେ ପ୍ରକୃତି ସବୁବେଳେ ଏକା ଭଳିଆ ମାନେ ପରିସ୍ଥିତି ଏକା ଭଳିଆ କାମ କରିବ, ଅର୍ଥାତ୍ ସେଇଭଳି ଯେମିତି ଏକ ରାମ ହରି ସୀତା ଯେତେବେଳେ ଯେଉଁ ପରିସ୍ଥିତି ପାଇଁ ମୃତ୍ୟୁବରଣ କରିଛନ୍ତି, ଯେଉଁ ଯେଉଁ ପରିସ୍ଥିତି ପାଇଁ ମୃତ୍ୟୁବରଣ ଆଜି ପର୍ଯ୍ୟନ୍ତ କରିଛନ୍ତି, ଯଦି ସେଇଭଳି ପରିସ୍ଥିତି ବା ସେହି ଜାତି ପ୍ରତି ଆଉ ବେଳେ ଯଦି ଆଉ କୌଣସି ଘଟଣା ଟାଇମ୍ରେ ସେହି ଘଟଣା ଯଦି ଘଟିଲା ବା ସେହି ପରିସ୍ଥିତି ଉପୁଜିଲା, ତାହେଲେ ସେ ନିଶ୍ଚିତ ସିଏ ମୃତ୍ୟୁବରଣ କରିବ। ଅର୍ଥାତ୍ ପ୍ରକୃତିର ଏକରୂପତା ନିୟମ ଏଇଟା, ଅର୍ଥାତ୍ ସିଏ ତା ସହିତ ଇଏ ସମାନ। ଅର୍ଥାତ୍ ପ୍ରକୃତି ଗୋଟେ ମୌଳିକ ନିୟମ, ଇଏ ମାନେ ଆମେ ପ୍ରକୃତି ସହିତ ବେଶୀ କୌଣସି ବେସିକ୍ ଡେଫିନେସନ୍ କହିହେବନି, ବାସ୍ ଏତିକି କହିବା ଦରକାର ଯେ ଏକା ଭଳିଆ ଜିନିଷ ଯଦି ଘଟିବ ତାହେଲେ ଏକା ଘଟଣା ହେବ। ଏଇଟା ହେଲା କଥା। ଏକରୂପତା ସବୁବେଳେ ରଖିବ ଆଉ ସର୍ବଦା ସମାନ ଆଚରଣ, ସେ ଯେମିତି ସେ ଆଚରଣ ସେ ନେକ୍ସଟ ଟାଇମ୍ ଯାହା ହେଇଥିଲା ୟା ସେଇଭଳି ସେଇ ଘଟଣା ହେଲେ ସେଇ କାର୍ଯ୍ୟ ହେଲେ ସେଇ ମାନେ ଘଟଣା ଆପଣ ଘଟିବ। ଏଇଟା ହେଲା କହିବା କଥା ପ୍ରକୃତି ଏକରୂପତା ନିୟମ। ତା ସହିତ କ'ଣ କହୁଛି ନା ଆପଣଙ୍କର ନା ଇଏ ଯେଉଁ କହିଲେ ଏଇଟା କିଏ ଆପଣଙ୍କର କହିବା କଥା ମେନ୍ ମେନ୍ ପଏଣ୍ଟକୁ ପ୍ରକୃତ ଏକରୂପତା ନିୟମକୁ ବୁଝିଲେ। ତା ସହିତ କାଫେ ଆଉ ମେଲନ୍ ଦୁଇ ଜଣଙ୍କ ଆପଣଙ୍କର ଲଜିସିଆନ୍ ମାନେ କାଫେ ଆଉ ମେଲନ୍, କଫେ, ଆକ୍ଚୁଆଲି କଫେ ଲେଖାହେଇଛି COFFEY ଆଉ ମେଲନ୍। କଫେ ଆଉ ମେଲନ୍ କହିଲେ ଏହା ଏଇ ଯେଉଁ ପ୍ରକୃତିର ଏକରୂପତା ନିୟମକୁ ଆପଣଙ୍କର ଦୁଇ ପ୍ରକାର କହିଲେ। ସେ କହିଲେ ଏହା ହେଉଛି ଦୁଇ ପ୍ରକାର ୱେରେ ଏଇଟା ହେଇପାରିବ, ଗୋଟେ ହେଲା ନିରପେକ୍ଷ ଆଉ ଗୋଟେ ହେଲା ସାପେକ୍ଷ। ନିରପେକ୍ଷ ଅଭିବ୍ୟକ୍ତ ଆଉ ଗୋଟେ ସାପେକ୍ଷ ଅଭିବ୍ୟକ୍ତ ମାଧ୍ୟମରେ ଆପଣ ପ୍ରକୃତି ଏକରୂପତାକୁ ବୁଝେଇ ପାରିବେ। ସେ କ'ଣ କହୁଛି? କଫେ ଆଉ ମେଲନ୍ ଏ ଦୁଇଟା କହିଥିଲେ। ମନେ ରଖିବେ, ଏଇଟା ପରୀକ୍ଷାରେ ଆପଣ ପଏଣ୍ଟ ଦେଇକି ଏମିତି ଲେଖିବେ, କଫେ ଆଉ ମେଲନ୍ଙ୍କ ମତ କ'ଣ? ମତ କ'ଣ ନା ଏଇ ପ୍ରକୃତି ଏକରୂପତା ନିୟମକୁ ବୁଝିବା ପାଇଁ କାଫେ ଆଉ ମେଲନ୍ ଦୁଇଟା ବୁଝେଇଛନ୍ତି କ'ଣ? ନିରପେକ୍ଷ ଅଭିବ୍ୟକ୍ତ ଆଉ ସାପେକ୍ଷ ଅଭିବ୍ୟକ୍ତ। ନିରପେକ୍ଷ ଅଭିବ୍ୟକ୍ତ କହିବା ହେଲା ପ୍ରକୃତି ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ପରିଚାଳିତ। ପ୍ରକୃତି ଗୋଟେ କ'ଣ ନିର୍ଦ୍ଦିଷ୍ଟ ନିୟମ, ଫିକ୍ସ ନିୟମ ଅଛି, ତାର ଗୋଟେ ଫିକ୍ସ ରୁଲ୍ ଅଛି, ତାହାରି ମାଧ୍ୟମରେ ପ୍ରକୃତି ବର୍ତ୍ତମାନ ଚାଲୁଛି। ଏଇଟା ନିରପେକ୍ଷ ଅଭିବ୍ୟକ୍ତ ମତ ଅନୁଯାୟୀ ବା ଆପଣଙ୍କର କାଫେ ମେଲନଙ୍କ ମତ ହେଲା ଯେ ପ୍ରକୃତି କେମିତିକା ନା ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ସେ ଚାଲିଛି ଏବଂ ତା ସହିତ କ'ଣ ନା ଆପଣଙ୍କର ଏ ପ୍ରକୃତି ହେଲା ନିୟମବର୍ତ୍ତୀ ଏବଂ ଅତୀତରେ ଯାହା ହେଇଥିଲା ଭବିଷ୍ୟତରେ ମଧ୍ୟ ସେଇଭଳି ଘଟଣା ବା ସେଇଭଳି ପରିସ୍ଥିତି ଯଦି ଆସିଲା ତାହେଲେ ସେଇଭଳି ଘଟଣା ହେବ। ଏଇଟା କ'ଣ କହିଲେ ନା ନିରପେକ୍ଷ ପାର୍ଟ ଗଲା, ଆପଣ ଏତିକି କହିଲେ। ଏବଂ ସାପେକ୍ଷ ପାର୍ଟ ଆଡ଼ୁ କ'ଣ କଲେ? ସାପେକ୍ଷ ପାର୍ଟ ସେଇ କ'ଣ କହିବେ ନା ଏହା ପ୍ରକୃତିର ସାପେକ୍ଷ ପାର୍ଟ କ'ଣ? ସମାନ କାରଣରେ ସମାନ କାର୍ଯ୍ୟ ହେବ, ତା ସହିତ କ'ଣ ନା ସମାନ ଅବସ୍ଥାରେ ସମାନ କାର୍ଯ୍ୟ ମଧ୍ୟ ହେବ। ଅର୍ଥାତ୍ ସମାନ କାରଣ ଯଦି ଆସିବ ବା ସମାନ ଅବସ୍ଥା ଯଦି ଆସିବ ତାହେଲେ ସମାନ କାର୍ଯ୍ୟ ହେବ। ଏଇଟା ହେଲା ଆପଣଙ୍କର ସାପେକ୍ଷ, ସମାନ ସମାନ ସହିତ କହିଲା। ଏବଂ ଇଏ ଗୋଟେ କହିଲା କ'ଣ ଫିକ୍ସ ରୁଲ୍। ଏଠି ଆଉ ସମାନ କଥା କହୁନୁ, ଏଠି ବାସ୍ ଇଏ ଏଇ ଯେଉଁ ସାପେକ୍ଷଟା କ'ଣ ଆପଣଙ୍କ ସିଚୁଏସନ୍କୁ ବେଶୀ ଫୋକସ୍ କଲା ବା ପରିସ୍ଥିତିକୁ ଫୋକସ୍ କଲା। ଏଠି କିନ୍ତୁ ଆପଣଙ୍କ ରୁଲ୍ ଗୋଟେ କହିଲା ଯେ ଇଏ ଏଇ ଗୋଟେ ଫିକ୍ସ ରୁଲ୍ ଏବଂ ଏଇଭଳି ନିୟମ ଦ୍ୱାରା ସବୁ ପୁରା ପୃଥିବୀର ସବୁକିଛି ଚାଲି ରହିଛି। ଏଇଟା ହେଲା ନିରପେକ୍ଷ। ଏବଂ ସାପେକ୍ଷ ଅଭିବ୍ୟକ୍ତ କ'ଣ ନା ଆପଣଙ୍କର ପ୍ରକୃତିର ଏକରୂପତା ନିୟମକୁ ସାପେକ୍ଷ ଅଭିବ୍ୟକ୍ତ କେଉଁଟା କହିବ ନା ଯେଉଁଟା ସମାନ କାର୍ଯ୍ୟ ହେବ ବା ସମାନ ଅବସ୍ଥାରେ ବା ସମାନ କାରଣରେ ସମାନ କାର୍ଯ୍ୟ ସଂଗଠିତ ହେବ ପ୍ରକୃତିର ଏକରୂପତା ନିୟମ ଅନୁଯାୟୀ। ବୁଝିପାରିଲେ? ବାସ୍ ଭଲ କି ଟିକେ ମନେ ରଖନ୍ତୁ, ପ୍ରକୃତି ଏକରୂପତା ନିୟମକୁ ଆପଣଙ୍କର ଫାଷ୍ଟ ଡେଫିନେସନ୍ ସହିତ ତାକୁ ଟିକେ ବୁଝେଇଥିଲେ, ବୁଝେଇକି କାଫେ ଆଉ ମେଲନ୍ କଥା ଲେଖିଥିଲେ ବା କାଫେ ଆଉ ମେଲନ୍ଙ୍କ ଦୁଇଟା କଥା, ଗୋଟେ ହେଲା ନିରପେକ୍ଷ ଆଉ ଗୋଟେ ହେଲା ସାପେକ୍ଷ, ଦୁଇଟା କଥା କହିବେ। ତାପରେ ହେଲା ମିଲ୍ କ'ଣ କହିଲେ? ଏ ପ୍ରକୃତିର ଏକରୂପତା ନିୟମକୁ ମିଲ୍ ଆଉ କ'ଣ କହିଲେ? ମିଲ୍ କହିଲେ ନା ଆପଣଙ୍କର କହିବା ଥିଲା ଗୋଟିଏ ଜାତି ବା ଶ୍ରେଣୀ ବ୍ୟକ୍ତି ପାଇଁ ଯାହା ସତ୍ୟ ତାହା ମାନେ ସମାନ ଅବସ୍ଥାରେ ସେ ସମସ୍ତ ଜାତି ପ୍ରତି ଆପ୍ଲାଏ କଲୁ। ଅର୍ଥାତ୍ ସିଏ କହୁଛି ଗୋଟିଏ ଜାତି, ଅର୍ଥାତ୍ ମିଲ୍ ଯେଉଁଟା ମୁଁ ଆଗରୁ ଟୀକା କହିନି ଯେ ଗୋଟିଏ ଜାତି, ଧର ମନୁଷ୍ୟ ଜାତି, ମନୁଷ୍ୟ ଜାତି ପାଇଁ ଯେଉଁ କଥା ପାଇଁ ଆପଣ ଯେଉଁ ଜିନିଷ ହେଉଛି, ଅର୍ଥାତ୍ ସେଇଭଳି ମନୁଷ୍ୟ ଜାତି ତାର ଯେତେ ରାମ ହରି ସବୁଗୁଡ଼ା ମନୁଷ୍ୟ ଜାତି, ସେ ସମସ୍ତ ଯଦି ମନୁଷ୍ୟ ଜାତି ସହିତ ଇନକ୍ଲୁଡ଼ ଅଛନ୍ତି, ତାଙ୍କ ସହିତ ୟା ପାଇଁ ରାମ ପାଇଁ ଯେ ଘଟଣା ପାଇଁ ସେ ମୃତ୍ୟୁବରଣ କରିଛି, ନେକ୍ସଟ ସେଇଟା ହରି ସୀତା ସେଇ ଘଟଣା ଯଦି ହେଉଛି ତାହେଲେ ସିଏ ବି ନିଶ୍ଚିତ ସେଇଟା ମରିବ। ଏଇଟା ସିଏ କହୁଛି କି ନା ମିଲ୍ କହିଲେ ଗୋଟିଏ ଜାତି ବା ଶ୍ରେଣୀ ବ୍ୟକ୍ତି ପାଇଁ ଯାହା ସତ୍ୟ ସେହି ଜାତିର ସମାନ ଅବସ୍ଥା, ସେଇଭଳି ଯଦି ଅବସ୍ଥା ଘଟଣା ହୁଏ ତା ପାଇଁ, ତାହେଲେ ସେଇଭଳି ତା ପାଇଁ ସେଇ ଜିନିଷ ଘଟିବ ତା ପାଇଁ, ସେଇ ଅବସ୍ଥା ସମାନ ସମସ୍ତ ବ୍ୟକ୍ତି ପାଇଁ ତାହା ସମାନ ହେବ ସେଇ ଘଟଣାଟା। ଏବଂ ଏକ୍ଜାମ୍ପଲ୍ କ'ଣ ନା ମନୁଷ୍ୟ ମରଣଶୀଳ, ଅର୍ଥାତ୍ ଅତୀତରେ ଯେଉଁ ମନୁଷ୍ୟ ଆପଣ ମୃତ୍ୟୁବରଣ କରିଛନ୍ତି, ଆପଣ ଜାଣୁଛନ୍ତି ଯେ ରାମ ହରି ଯାହା ବି ମରିଛନ୍ତି, ସେ ଯେଉଁ କାରଣ ଯଦି ଯେଉଁ ଅବସ୍ଥା ପାଇଁ ସେ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ ମନୁଷ୍ୟ ପାଇଁ ସେଇ ଅବସ୍ଥା ପାଇଁ ମୃତ୍ୟୁବରଣ କରିବେ, ଆଉ ଭବିଷ୍ୟତରେ ମଧ୍ୟ ସେଇ ଅବସ୍ଥା ଆସିଲେ ସେ ମୃତ୍ୟୁବରଣ କରିବେ। ଏଇଟା ମିଲ୍ କହିଲେ। ଅର୍ଥାତ୍ ମିଲ୍ ଏଠି ଇନଡାଇରେକ୍ଟଲି କ'ଣ କଲେ ନା ପ୍ରକୃତିର ଏକରୂପତା ନିୟମଟା ଠିକ୍ ବା ସପୋର୍ଟ କଲେ ହେଲା। ଏଇଟା ହେଲା କ'ଣ ନା ମିଲ୍ଙ୍କ କଥା ହେଲା ସପୋର୍ଟ ହେଲା, ମିଲ୍ ବି ସପୋର୍ଟ କଲେ, ତା ସହିତ ଏମାନେ କାଫେ ବି ଆଉ କାଫେ ଆଉ ମେଲନ୍ ମଧ୍ୟ ଗୋଟେ ପ୍ରକାର ସପୋର୍ଟ କଲେ। ଏମାନେ ହେଲା ସପୋର୍ଟର, ଅର୍ଥାତ୍ ଗୋଟେ ପ୍ରକାର ସେ ପ୍ରକୃତି ନିୟମକୁ ସେ ଆକ୍ସେପ୍ଟ କରିଛନ୍ତି। ଅର୍ଥାତ୍ ମନୁଷ୍ୟ ମରଣଶୀଳ କହିବା ଅର୍ଥ ଆପଣଙ୍କର ଅତୀତରେ ଯେଉଁ କାରଣ ପାଇଁ ବା ଯେଉଁ ଅବସ୍ଥା ପାଇଁ ଇଏ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା ଯଦି ଘଟିବ ସିଏ ମୃତ୍ୟୁବରଣ କରିବେ, ତା ସହିତ ଭବିଷ୍ୟତରେ ମଧ୍ୟ ସେଇ। ଅର୍ଥାତ୍ ମନୁଷ୍ୟ ଜାତିର ରାମ ହରି ସୀତା ଯିଏ ବି ଯେତେ ଆସୁଛନ୍ତି ସମସ୍ତେ ଯଦି ଆପଣଙ୍କର ସେଇଭଳି ପରିସ୍ଥିତି ଫେସ୍ କରିବେ ତାହେଲେ ନିଶ୍ଚିତ ସେମାନେ ମୃତ୍ୟୁବରଣ କରିବେ। ଆଉ ତାପରେ ଆଉ କିଛି ପ୍ରକୃତିର ଏକରୂପତା ନିୟମକୁ ଏକ୍ଜାମ୍ପଲ୍ ସବୁ ବୁଝାଯାଇଛି, ଯେମିତି ଅଗ୍ନି ଦହନ କରେ, ଅର୍ଥାତ୍ ଜଳ ତୃଷା ନିବାରଣ କରେ, ଏଗୁଡ଼ା ହେଲା ଏକରୂପତା ନିୟମ। ଅଗ୍ନି ଯେଉଁଠି ଯିବ ସେଠି ଆପଣ ଜଳିବ, ଏଇଟା କହିବାର ନାହିଁ। ଜଳ ଯେଉଁଠି ଯିବ ସେଠି ଆପଣଙ୍କ ଶୋଷ ନିବାରଣ କରିବ, ଏଗୁଡ଼ା ସବୁ ଫିକ୍ସ। ଅର୍ଥାତ୍ ଇଏ ପ୍ରକୃତିର ଏକରୂପତା ନିୟମ ସହିତ ଇଏ ଫିକ୍ସ। ଅର୍ଥାତ୍ ଜଳ କେବେ ଆପଣ ଧର ଗୋଟେ ଜାଗା ନିଆଁ ଅଛି, ଆପଣ କହିବେ ନା ସେଠି ନିଆଁ ଲାଗୁ, ନିଆଁ ଲଗେଇଦେବ, ଗୋଟେ କାଗଜ ଅଛି, କାଗଜକୁ ନିଆଁ ଲଗେଇବେ, କିନ୍ତୁ ସେଟା ଦହ ମାନେ ଜଳ ଜଳିବନି ବୋଲି ଆପଣ କହିପାରିବେ ନାହିଁ। ସେ ଯେଉଁଠି ରହିଲେ ବି ଅଗ୍ନି ଯେଉଁ ଜାଗାରେ ରହିଲେ ତାକୁ ପରିସ୍ଥିତି ତାକୁ ଯଦି ଠିକ୍ ଠାକ୍ ମ୍ୟାଚ୍ କରେ ସେ ଅଟୋମେଟିକ୍ ଜଳିବ। ଅର୍ଥାତ୍ ତାକୁ ଅକ୍ସିଜେନ୍ ଆପଣଙ୍କ ଜଳିବା ପାଇଁ ଯେଉଁ ଆବଶ୍ୟକ, ଯାହା ଯାହା ଆବଶ୍ୟକ, ସେଇଭଳି ପରିସ୍ଥିତି ମିଳିଗଲା ତାହେଲେ ସେ ନିଶ୍ଚିତ ସିଏ ଜଳିବ। କିଏ କହୁଛୁ? ଏଇଟା ଆପଣଙ୍କର ଏକରୂପତା ନିୟମ କହୁଛୁ। ଅର୍ଥାତ୍ ଜଳ ଯେଉଁଠି ପାଇବେ ସେଠି ଆପଣ ଜଳ ନିହାତି ତୃଷା ନିବାରଣ କରିବ। ତାପରେ ଏଇଟା ସେ କହୁଛନ୍ତି ଠିକ୍ ଅଛି, ସମସ୍ତେ ମିଲ୍ କହିଲେ, କାଫେ କହିଲେ, ଆଉ ମେଲନ୍ କହିଲେ ନାହିଁ, ପ୍ରକୃତିର ଏକରୂପତା ନିୟମ, ପ୍ରକୃତିର ଯାହା ନିୟମ ଅଛି ସେଇ ନିୟମ ଅନୁଯାୟୀ ସମସ୍ତେ ଚାଲିଛନ୍ତି। ଅର୍ଥାତ୍ ପ୍ରକୃତିର ନିୟମ ତ ଏକା ଘଟଣା ଆସିବ ନା, ଏକା ପରିସ୍ଥିତି ଏକା ଘଟଣା ହେବ, ଏକା ଅବସ୍ଥାରେ ଏକା କାର୍ଯ୍ୟ ହେବ। ଏଇଭଳି ଯେତେ ଭବିଷ୍ୟତ ହଉ, ବର୍ତ୍ତମାନ ହଉ ବା ଅତୀତ ହଉ, ଯାହା ଘଟଣା ସେଇଭଳି ପରିସ୍ଥିତି ଅଛି ମାନେ ସେଇ ଘଟଣା ହେଉଛି। ଏମାନେ କିଏ କହିଲେ? ଏ ମିଲ୍, କାଫେ ଆଉ ମେଲନ୍ ଏମାନେ ସବୁ ସପୋର୍ଟ କଲେ। ଏବଂ ତା ସହିତ କିନ୍ତୁ କହୁଛନ୍ତି ଯେ ଠିକ୍ ଅଛି, କିନ୍ତୁ ପ୍ରକୃତିର ଯେ ଆମେ ପୁରା ଫିକ୍ସ କହିପାରିବାନି ଯେ ବର୍ତ୍ତମାନ ଯେଉଁଟା ହେଉଛି ଭବିଷ୍ୟତରେ ସେଇଟା ହେଇଯିବ ବୋଲି ଆମେ ସେଇଟା କହିପାରିବାନି। ଅର୍ଥାତ୍ ସେ ଆଉ କିଛି ତାକୁ ବିରୋଧ କରିବା ଭଳିଆ କଥା କୁହାଯାଇଛି ଯେ ପ୍ରକୃତିର ଏକରୂପତା ନିୟମ ଯେ ବ୍ୟତିକ୍ରମ ହେବ ନାହିଁ ତାହା ଆମେ କହିପାରିବାନି। ପ୍ରକୃତିର ଏକରୂପତା ନିୟମ ବ୍ୟତିକ୍ରମ ଭବିଷ୍ୟତରେ ହେବନି ବୋଲି ଆମେ କହିପାରିବାନି। ଅର୍ଥାତ୍ ଆପଣ ଦେଖନ୍ତୁ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ପାଣିପାଗ ସିଏ ପ୍ରକୃତିର ଏକରୂପତା ନିୟମ ଦ୍ୱାରା ଯାଉଛି, କିନ୍ତୁ ପାଣିପାଗ ଆପଣ ସବୁବେଳେ ଫିକ୍ସ ରହୁଛି କି? ସିଏ ପରିବର୍ତ୍ତନ ହେଉଛି। ସେମିତି ସିଏ କହିବା କଥା ଯେ ଆମେ ବ୍ୟତିକ୍ରମ ହେବ ନାହିଁ ବୋଲି ଆମେ କହିପାରିବା ନାହିଁ। ଆଉ କ'ଣ କହୁଛି, ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝିବା ପାଇଁ ସିଏ କ'ଣ କହୁଛି ନା ପ୍ରତି ରାତିରେ ଯେ ଆପଣ ମାନେ ସମାନ ସ୍ୱପ୍ନର ଅନୁଭୂତି ହେବ ତାହା ମଧ୍ୟ ଫିକ୍ସ ନଥାଏ। ଆପଣ ଡେଲି ଯାହା ବି ଡ୍ରିମ୍ ଦେଖୁଛନ୍ତି ବା ସିଏ କ'ଣ ଆଉ ଗୋଟେ ନେକ୍ସଟ ରାତିରେ ସେଇ ସମାନ ରାତିରେ ଆପଣ ଶୋଉଛନ୍ତି, ସମାନ ପରିସ୍ଥିତି, କିନ୍ତୁ ସମାନ ସ୍ୱପ୍ନ ଆପଣଙ୍କୁ ଆସୁନାହିଁ। ସେଇଟା ସିଏ କହୁଛି ପ୍ରକୃତିର ଏକରୂପତା ଜିନିଷ ମ୍ୟାଚ୍ କରୁନି। ତାପରେ କାଭେଲ୍ ରିଡ୍, ଏଇଟା ମନେ ରଖିବେ, ୟାଙ୍କ ନାଁ ଇଏ ହେଲା ମାନେ ଗୋଟେ ପ୍ରକାର ବିରୋଧ କରିଛନ୍ତି କାଭେଲ୍ ରିଡ୍। ମନେ ରଖିବେ, କାଭେଲ୍ ରିଡ୍ କ'ଣ କହିଲେ ନା ପାଣିପାଗ ବା ପାଗ ପବନ ଯେଗୁଡ଼ା ଅନିଶ୍ଚିତ ଥାଏ, ତେଣୁ ଆପଣଙ୍କର ପୃଥିବୀ ପୃଷ୍ଠରେ ବହୁ ପ୍ରକାର ବା ବହୁ ପ୍ରକାର ଆକୃତି ରଙ୍ଗର ବା ଗୁଣର ଆପଣଙ୍କ ବସ୍ତୁ ଅଛି। ତେଣୁ ସେ ବିଭିନ୍ନ ପ୍ରକାର ଗୁଣ ବସ୍ତୁ ଥିବା ଯୋଗୁଁ ଆପଣ ଯେ କହିଦେବେ ନାଇଁ ଯେ ପ୍ରକୃତିର ଏକରୂପତା ନିୟମ ଯେ ସବୁକିଛି ଏକାରକମ ଘଟିବେ ନାହିଁ, ହେଇପାରିବନି। କାଭେଲ ଟିକେ ବିରୋଧ କରିଛନ୍ତି ବା ଆପଣଙ୍କ କ୍ରିଟିସାଇଜ୍ କରିଛନ୍ତି, ଆଉ ମିଲ୍ କାଫେ ମିଲନ ଏମାନେ ସବୁ ସପୋର୍ଟ କରିଛନ୍ତି। ଅର୍ଥାତ୍ ତେଣୁ ଆମର ଯେ ସୀମିତ ଜ୍ଞାନ ଭିତରେ ଆମେ କହିପାରିବା ନାହିଁ ଯେ ପ୍ରକୃତିର ଏକରୂପତା ନିୟମ ଆପଣଙ୍କର ସବୁବେଳେ ମ୍ୟାଚ୍ କରିକି ଚାଲିବ, ଯେ ସବୁବେଳେ ଏଇଭଳି ଘଟଣା ହେବ, ଏଇଟା ଆମେ କହିପାରିବା ନାହିଁ। ସେଥିପାଇଁ ଏଇଟା ଟିକେ ବିରୋଧ କଥା ଲେଖିବେ, ତାହେଲେ ଆପଣଙ୍କ ମାର୍କିଂ ଭଲ ହେବ। ହେଲା, କାଭେଲ ଆଉ ରିଡ୍, କାଭେଲ ରିଡ୍ କଥା ନିହାତି ଲେଖିବେ, ତାହେଲେ ମାର୍କିଂ ଭଲ ହେବ। ଅର୍ଥାତ୍ ଆପଣଙ୍କର କହିବା କଥା ଆଉଥରେ ମୁଁ ରିଭିଜନ୍ କରୁଛି ଯେ କ'ଣ ଯଦି କ୍ୱେଶ୍ଚନ୍ ଆପଣ ପଡ଼ିଲା ଗ୍ରାଉଣ୍ଡସ୍ ଅଫ୍ ଇଣ୍ଡକ୍ସନ୍କୁ ଆପଣ ଲେଖନ୍ତୁ, ତା ସହିତ ଆପଣଙ୍କୁ ପଡ଼ିବ ଗ୍ରାଉଣ୍ଡସ୍ ଅଫ୍ ଇଣ୍ଡକ୍ସନ୍ ପରୀକ୍ଷାରେ ପଡ଼ିଗଲା କ'ଣ ଆକାରଗତ ଭିତ୍ତିକୁ ଲେଖିବେ। ଏମିତି ପୁରା ଗ୍ରାଉଣ୍ଡସ୍ ଅଫ୍ ଇଣ୍ଡକ୍ସନ୍ ପଡ଼େ ନାହିଁ, ପଡ଼ିବ କ'ଣ ଖାଲି ଆକାରଗତ ଭିତ୍ତିକୁ ଆପଣ ପଡ଼ିବ। ଆକାରଗତ ଭିତ୍ତି ଲେଖିବା ପାଇଁ ଆପଣଙ୍କ ଆହାର ମାନ ଟିକେ ବୁଝିବେ ଏବଂ ତା ସହିତ ଯେଉଁ ଦୁଇଟାକୁ ବୁଝିବେ, ଆକାରଗତ ତା ସହିତ ବସ୍ତୁଗତ ଭିତ୍ତିକୁ ଟିକେ ବୁଝିବେ, ଏବଂ ଆକାରଗତ ଭିତ୍ତିକୁ ବୁଝିଲା ବେଳେ ଆପଣଙ୍କ ଏକରୂପତା ନିୟମକୁ ବେସିକାଲି ବୁଝି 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 ଯାଇକି ଆପଣଙ୍କର ଲାଷ୍ଟ ସପୋର୍ଟର ଆପଣ କାଫେ ଆଉ ମେଲନ୍ ମିଲ୍ ତିନି ଜଣଙ୍କ କଥା କହିବେ ନାହିଁ, ଏମାନେ କେଉଁ କେଉଁ ଏକ୍ଜାମ୍ପଲ୍ ଦେଇ କେମିତି ବୁଝେଇଛନ୍ତି, ଏବଂ ତା ସହିତ ଆପଣଙ୍କର କାଭେଲ ରିଡ୍ କେମିତି ଏହାକୁ ଯେ କହିଲେ ଯେ ବ୍ୟତିକ୍ରମ ହେବ ନାହିଁ ଯେଉଁ କଥାଟା ସେ କହିକି ତାକୁ ଅପୋଜିଟ୍ କରି କେମିତି ସେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ପାଣିପାଗ କଥା କହିକି ଯେ ପୃଥିବୀରେ ବହୁତ ପ୍ରକାର ଜିନିଷ ଅଛି, ବହୁତ ପ୍ରକାର ରଙ୍ଗର ଗୁଣର ବସ୍ତୁ ସବୁ ଅଛି, ଯେଉଁଟାକି ସବୁଦିନ ଆପଣ ଫିକ୍ସ ନୁହେଁ, ସେଗୁଡ଼ା ପରିବର୍ତ୍ତନ ହେଉଛି। ତେଣୁ କାଭେଲ ରିଡ୍ କହିବା କଥା ଯେ ପ୍ରକୃତିର ଏକରୂପତା ନିୟମ ଭବିଷ୍ୟତରେ ବଦଳି ପାରେ, ବୁଝିପାରିଲେ? ଏଇଟା କାଭେଲ ରିଡ୍। କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଆପଣ ମନେ ରଖନ୍ତୁ ଆପଣଙ୍କ ରିଡ୍ ଅନୁଯାୟୀ ଆପଣ କହିପାରିବେ। ଲାଷ୍ଟ ଯଦି ଆପଣ କିଛି ଗୋଟେ ଲେଖୁଛନ୍ତି ଯେ ନାଇଁ ପ୍ରକୃତିର ଏକରୂପତା ବର୍ତ୍ତମାନ ସୁଦ୍ଧା ନା ନାଉ ଡେଜ୍ ବର୍ତ୍ତମାନ ସେଇଭଳି ଘଟଣା ଯେ ସବୁକିଛି ଘଟୁଛି, ଅର୍ଥାତ୍ ପ୍ରକୃତି ଏକରୂପତା 99% ଘଟେ ଆଉ 1% ଯଦି ଆପଣଙ୍କର ବ୍ୟତିକ୍ରମ ଘଟିଥାଏ। ଏଇଟା ହେଲା ଆପଣଙ୍କର ଆହାର ମାନର ପ୍ରଥମ ପାର୍ଟ, ଯେଉଁଟାକି ପ୍ରଥମ ଭିଡ଼ିଓ ଆପଣଙ୍କ ଆହାର ମାନ ଭିତ୍ତି ବା ଆପଣଙ୍କର ଗ୍ରାଉଣ୍ଡସ୍ ଅଫ୍ ଫର୍ମାଲ୍ ଗ୍ରାଉଣ୍ଡସ୍ ଆପଣଙ୍କ ଯେଉଁଟାକି ପ୍ରକୃତିର ଏକରୂପତା ନିୟମ ତ ବୁଝିଲେ। ଆଉ କାର୍ଯ୍ୟକାରଣ ନିୟମ ଅଛି ଦେଖନ୍ତୁ, ତାପରେ ଏ ପ୍ରକୃତିର ଏକରୂପତା ନିୟମକୁ ପୁଣି ବା ଆକାରଗତ ଭିତ୍ତିକୁ ପୁଣି ଭାଗ ଭାଗ ହେଇଛି, ତାର ଅଛି ବହୁତ ବଢ଼ିଆ ସୁନ୍ଦର ଭାବେ ବୁଝାଇ ନେକ୍ସଟ ଭିଡ଼ିଓ। ଏଠି ତାପରେ ଅଛି କାର୍ଯ୍ୟକାରଣ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଏଇଟା ସବୁ ବହୁତ ସୁନ୍ଦର ଭାବେ ବୁଝାଇଛି, ଆପଣମାନେ ନିଶ୍ଚୟ ନେକ୍ସଟ ଭିଡ଼ିଓ ନିହାତି ବହୁତ ସୁନ୍ଦର ଭାବେ ବୁଝାଇଛି। ତ ଆପଣଙ୍କୁ ଯେଉଁ ଭିଡ଼ିଓରେ ଆପଣ ବର୍ତ୍ତମାନ ପଢ଼େଇଲେ ଆପଣଙ୍କୁ ଯେଉଁ ଡାଉଟ୍ ଥିଲା ଯେ ଆପଣ ଲଜିକ୍ ବହୁତ କଷ୍ଟ ଲାଗୁଥିଲା, ଏବେ ଟିକେ ଦେଖୁଥିବେ ମୁଁ ସାର୍ କ'ଣ ପଢ଼େଇଲେ, ଫଟାଫଟ ଆପଣ ରିଭାଇଜ୍ କରିଦେବେ। ମାଇଣ୍ଡ ଭିତରେ ଦେଖନ୍ତୁ ଯେଉଁ ଜିନିଷ ମୁଁ ପଏଣ୍ଟ କରୁଛି ତାକୁ ମାର୍କ କରନ୍ତୁ ବାସ୍। ଆପଣଙ୍କ ଆକାରଗତ ଭିତ୍ତି କହିବା କଥା ଆପଣ ଆକାରଗତ ଭିତରେ ଫର୍ମାଲ୍ ଗ୍ରାଉଣ୍ଡର ଏବଂ ଏକରୂପତା ନିୟମକୁ ହିଁ ବୁଝେଇଲେ। ଏକରୂପତା ନିୟମ ବୁଝିବା ପାଇଁ ଆପଣଙ୍କର ମେଲନ୍, କାଫେ, ମିଲ୍ଙ୍କ କଥା କହିଲେ, ମିଲ୍ କାଫେ ସହିତ ଆପଣଙ୍କର ବିରୋଧ କଥା କହିଲେ, ଯେଉଁଟାକି ଆମର ରିଡ୍ କଥା ବା କାଭେଲ ରିଡ୍ କଥା କହିଲେ। ଏତିକି ହେଲା ଆପଣଙ୍କର ପୁରା ଭିଡ଼ିଓରେ 2 ମିନିଟ୍ରେ ଆପଣ କହିଦେଲେ ବା 1 ମିନିଟ୍ରେ ଆପଣ କହିଦେଇପାରିବେ, ବାସ୍ ଟିକେ ଯଦି ଧ୍ୟାନ ସହକାରେ ଆପଣ ଦେଖିଥିବେ। ହଁ, ଆପଣଙ୍କୁ ରିକ୍ୱେଷ୍ଟ କରିବି ଯଦି ଭିଡ଼ିଓ ଆପଣ ଠିକ୍ ଥିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ତାପରେ ଆପଣଙ୍କ ଯଦି କିଛି ବି ଆବଶ୍ୟକ ଅଛି ଆପଣ ଟେଲିଗ୍ରାମ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ ଯେଉଁ ଯେଉଁ ଲିଙ୍କ୍ ଦିଆଯାଇଛି ଯାଇ ଚେକ୍ କରନ୍ତୁ, ସବୁକିଛି ଆପଣ ଆଭେଲେବଲ୍ ଅଛି, ଆପଣମାନେ ଜଏନ୍ କରନ୍ତୁ, ଜଏନ୍ କଲେ ଆପଣ ସବୁକିଛି ପାଇଯିବେ। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କର ଯେଉଁଟା grounds of induction first part video chapter number 10ର। ତ ଆପଣଙ୍କୁ ନେକ୍ସଟ ଚାପ୍ଟର ନିହାତି ଦେଖିବେ। ଏ ଭିଡ଼ିଓ ଠିକ୍ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.